ରାଜ୍ୟରେ ଏବେ ବିଜୁ ପକ୍କା ଘର ଯୋଜନାକୁ ନେଇ ଆସୁଛି ଆଉ କିଛି ନୂଆ ସୂଚନା, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ଜରୁରୀ। ତେବେ ଏହି ନୂଆ ଆର୍ଥିକ ବର୍ଷ 2022-23ରେ କେବେଠାରୁ ଆରମ୍ଭ ହେବ ଯାହାକି ଘର ବଣ୍ଟନ, ଆଉ କେଉଁମାନଙ୍କର ଲିଷ୍ଟରେ ନାମ ଅଛି, ଆଉ ଆପଣମାନେ କେମିତି ଚେକ୍ କରିବେ, ତେବେ ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା। ଏମିତିକି ଆପଣମାନେ ଲିଷ୍ଟ ପାଇବା ପାଇଁ, ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା ପାଇଁ ଡେସ୍କ୍ରିପସନ୍ରେ ଆମେ ଲିଙ୍କ୍ ଦେଇଛୁ। ସେ ଲିଙ୍କରେ କ୍ଲିକ୍ କରି ଆପଣ ମଧ୍ୟ ସମ୍ପୂର୍ଣ୍ଣ ଅପଡ଼େଟ୍ ପାଇପାରିବେ ବିଜୁ ପକ୍କା ଘର ଯୋଜନା ସମ୍ବନ୍ଧୀୟ। ତେବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ବିଜୁ ପକ୍କା ଘର ଯୋଜନାର ଲିଷ୍ଟ ପାଇବା ପାଇଁ ହେଲେ ଏକ ୱେବସାଇଟ୍ ରହିଛି rhodisha.gov.in। ଏମିତିକି ଆମେ ଡେସ୍କ୍ରିପସନ୍ରେ ମଧ୍ୟ ଆ ସମ୍ବନ୍ଧୀୟ ଡିଟେଲରେ ବି ଦେଇଦେଇଛୁ। ତେବେ ଯାହାକି ସୂଚନା ମୁତାବକ ଆସନ୍ତା ଜୁଲାଇ ମାସ ପ୍ରଥମ ସପ୍ତାହ ସୁଦ୍ଧା ବିଜୁ ପକ୍କା ଘର ଯୋଜନା ଅଧୀନରେ ଘର ଆବଣ୍ଟନ ହେବାକୁ ଯାଉଛି। ଆଉ ଖୁବ୍ ଶୀଘ୍ର ମଧ୍ୟ ୱେବସାଇଟ୍ ଯୋଗେ ଲିଷ୍ଟ ବି ଅପଡେଟ୍ ହେଇଯିବ। ତେବେ ଯେଉଁମାନଙ୍କ ଲିଷ୍ଟରେ ନାମ ଥିବ, ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିବ ଆଉ ଆପଣ ମଧ୍ୟ ତିଆରି କରିପାରିବେ ବିଜୁ ପକ୍କା ଘର ଯୋଜନାର ଶୁଭାରମ୍ଭ। ଆଉ ଏକଥା ଆପଣମାନେ ଜାଣିଥିବେ, ରାଜ୍ୟରେ ବାସ କରୁଥିବା ଗରିବ ଶ୍ରେଣୀର ଲୋକମାନଙ୍କ ପାଇଁ ରାଜ୍ୟ ସରକାର ବିଜୁ ପକ୍କା ଘର ଯୋଜନାର ଶୁଭାରମ୍ଭ କରିଥିଲେ। ତେବେ ବିଜୁ ପକ୍କା ଘର ଯୋଜନା ଅଧୀନରେ ଆବଣ୍ଟନ ହେବାକୁ ଯାଉଛି ଘର। ତେବେ ଆପଣ ଲିଷ୍ଟ ପାଇବା ପାଇଁ ଏହି ୱେବସାଇଟ୍ ଓପନ୍ କରିକି ଦେଖନ୍ତୁ। ଯଦି ଆମେ ଯୋଗ୍ୟତା କାର୍ଡ଼ଧାରୀ ଉପରେ କ୍ଲିକ୍ କରୁଛେ, ଏଇଠି "Eligible beneficiary detail will come soon" ମଧ୍ୟ ଲେଖା ହେଇଛି, ଯାହାକି ଖୁବ୍ ଶୀଘ୍ର ଅପଡେଟ୍ ହେଇଯିବ। ଏମିତିକି ସୂଚନା ମୁତାବକ ଜୁଲାଇ ମାସ ପ୍ରଥମ ସପ୍ତାହ ସୁଦ୍ଧା ଖୁବ୍ ଶୀଘ୍ର ଅପଡେଟ୍ ହୋଇଯିବ ଲିଷ୍ଟ, ଯାହା ମଧ୍ୟ ଆପଣମାନେ ଚେକ୍ କରିପାରିବେ। ଖାଲି ଲିଷ୍ଟ ନୁହେଁ, ଏହାଛଡ଼ା ମୋ ଘର, ମୋ କେସ୍ ରେକର୍ଡ଼, କେଉଁମାନଙ୍କୁ କେତେ ଟଙ୍କା ମିଳିଛି, ତାହା ମଧ୍ୟ ଆପଣମାନେ ଏ ୱେବସାଇଟ୍ ଯୋଗେ ଚେକ୍ କରିପାରିବେ। ତେବେ ବିଜୁ ପକ୍କା ଘର ସୂଚନା ମୁତାବକ ଗତ 3 ବର୍ଷରେ 4220 ଗୋଟି ବିଜୁ ପକ୍କା ଘର ଆବଣ୍ଟିତ ହୋଇସାରିଛି। ଠିକ୍ ସେମିତି ଖୁବ୍ ଶୀଘ୍ର ରାଜ୍ୟରେ ମଧ୍ୟ ଆବଣ୍ଟନ ହେବାକୁ ଯାଉଛି ବିଜୁ ପକ୍କା ଘର ଯୋଜନା ଅଧୀନରେ ଘର ନିର୍ମାଣ। ତେବେ ଆପଣମାନଙ୍କ ଖାତାକୁ ଆସିବ ଟଙ୍କା, ପ୍ରସ୍ତୁତ ହେବ ୱାର୍କ କାର୍ଡ଼। ଯେଉଁମାନଙ୍କ ଲିଷ୍ଟ ନାମ ଥିବ, ସେମାନେ ମଧ୍ୟ ପାଇପାରିବେ ଘର। ଏମିତିକି ଡେସ୍କ୍ରିପସନ୍ ଆମେ ଲିଙ୍କ ଦେଇଛୁ, ସମ୍ପୂର୍ଣ୍ଣ ଅପଡେଟ୍ ଆପଣ ମଧ୍ୟ ଚେକ୍ କରିପାରିବେ।